ନିମ୍ନମାନର କାମରୁ ବାଦ୍ ପଡ଼ିଲା ନାହିଁ ନୂତନ କରି ନିର୍ମାଣ ହୋଇଥିବା ଥାନା ରାସ୍ତା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନାର ନୂତନ ଗୃହ ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ରାସ୍ତାରୁ ଥାନାକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ନୂତନ ଭାବରେ ନିର୍ମିତ ହୋଇଥିଲା। ଆପଣମାନେ ଦେଖନ୍ତୁ, 4ରୁ 5 ମାସ ତଳେ ନିର୍ମିତ ହୋଇଥିବା ରାସ୍ତାର ଅବସ୍ଥା। ଏଥିରେ ବ୍ୟବହୃତ ସିମେଣ୍ଟ ଇଟା ଗୁଡ଼ିକ ଖଞ୍ଜରୁ ବାହାରି ପଦାରେ ପଡ଼ିଛି। ଦୂରଦୃଷ୍ଟି ଅଭାବ କିନ୍ତୁ ମୋଟା ଅଙ୍କର ପିସି ନେଇ ଏହିଭଳି ରାସ୍ତା ନିର୍ମାଣ କରାଯାଇଛି ବୋଲି ଅଭିଯୋଗ ହେଉଛି। ଏହି ଥାନା ରାସ୍ତା କାମରେ ସମ୍ପୃକ୍ତ ବିଭାଗର ସରକାରୀ କର୍ମଚାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ଥିବା ଥାନା ରାସ୍ତାର ଅବସ୍ଥାକୁ ଦେଖିଲେ ଜାଣିହେବ। ଥାନା ରାସ୍ତାକୁ ଯଦି ନିମ୍ନମାନର କରାଯାଇଛି, ତେବେ ସାଧାରଣ ଲୋକେ ବ୍ୟବହାର କରୁଥିବା ରାସ୍ତା କଥା କିଏ ପଚାରେ? ଥାନାର ରାସ୍ତାକୁ ଯଥାଶୀଘ୍ର ପୁନଃନିର୍ମାଣ କରିବା ସହିତ ରାସ୍ତା ନିର୍ମାଣ କରିଥିବା ଠିକାଦାର ଓ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।